ମାର୍କେଟ କମ୍ପ୍ଲେକ୍ସ ନିର୍ମାଣରେ ଦୁର୍ନୀତିର ଗନ୍ଧ, ଉଦ୍ଘାଟନ ଦିନ ଛାଡ଼ିଗଲା ମାର୍ବଲ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ସିଲିଙ୍ଗା ପଞ୍ଚାୟତ ଶଗଡ଼ଭଙ୍ଗାଠାରେ 10 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିବା ମାର୍କେଟ କମ୍ପ୍ଲେକ୍ସର ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ିଛି। 10 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିବା ଉକ୍ତ ମାର୍କେଟ କମ୍ପ୍ଲେକ୍ସଟି ଆଜି ଉଦ୍ଘାଟନ କରିବାକୁ ସ୍ଥିର କରାଯାଇଛି। ତେବେ ଉଦ୍ଘାଟନ ପୂର୍ବରୁ ମାର୍କେଟ କମ୍ପ୍ଲେକ୍ସରେ ବ୍ୟବହୃତ ହୋଇଥିବା ମାର୍ବଲ ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଗଣିଆଠାରୁ 45 କିଲୋମିଟର ବଣ ଜଙ୍ଗଲ ଆଦିବାସୀ ଘେରା ଅଞ୍ଚଳରେ ଏହା ନିର୍ମାଣ କରାଯାଇଥିବାରୁ ନିର୍ମାଣରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଉପାନ୍ତ ଅଞ୍ଚଳରେ ପ୍ରଶାସନର ପାଦ ପଡ଼ୁନଥିବା ବେଳେ ବିଭାଗୀୟ ଅଧିକାରୀ ମିଳିମିଶି ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏପରି କାମ ହୋଇଛି ଯେ ଉଦ୍ଘାଟନ ଦିନ ମାର୍ବଲ ଛାଡ଼ିଯାଇଛି। ତରବରିଆ ଭାବେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏବେ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।